ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ 19th Asian Games 2023 related କିଛି ହାଇଲାଇଟ୍ସ ଜାଣିବା, ଯୋଉଟାକି ଏକ୍ଜାମ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ ଏବଂ ତା ସହିତ ଏକ୍ଜାମ ଓରିଏଣ୍ଟେଡ୍ କିଛି MCQ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏସିଆର ସବୁଠୁ ବିଗେଷ୍ଟ ସ୍ପୋର୍ଟସ କମ୍ପିଟିସନ ହେଉଛି ଏସିଆନ୍ ଗେମ୍ସ। ଆକୁ ଆମେ ଏସିଆଡ୍ ନାଁରେ ମଧ୍ୟ ଜାଣୁ। ୟାର ଟେନ୍ୟୁର ହେଉଛି ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ଏବେ ହେଲା 2023ରେ, ଯୋଉଟାକି ହବାର ଥିଲା 2022ରେ, କୋଭିଡ ପାଇଁ 2023ରେ କଣ୍ଡକ୍ଟ ହେଲା। ତ ନେକ୍ସଟ ଟାଇମ୍ କେବେ ହବ? 2026ରେ ହବ। ଲାଷ୍ଟ ଟାଇମ୍ କେବେ ହେଇଥିଲା? 2018ରେ ହେଇଥିଲା। କ୍ଲିୟର? ଇଏ ଆରମ୍ଭ କେବେ ହେଲା? 1951 ମସିହାରୁ ଆରମ୍ଭ ହେଲା। ପ୍ରଥମ ହୋଷ୍ଟ କଣ୍ଟ୍ରି କିଏ ଥିଲା? ଆମ ଇଣ୍ଡିଆ ଥିଲା। କେଉଁ ସିଟି? ନ୍ୟୁ ଦିଲ୍ଲୀ ସିଟିରେ। କ୍ଲିୟର? 1951 ମସିହାରେ ଯେବେ ଷ୍ଟାର୍ଟ ହେଲା, ତାକୁ ଅର୍ଗାନାଇଜ କରୁଥିଲା Asian Games Federation. Asian Games Federation 1951ରୁ start କରିକି 1978 ମସିହା ପର୍ଯ୍ୟନ୍ତ ଅର୍ଗାନାଇଜ କଲା। ତାପରେ ବ୍ରେକ୍ ହେଇଗଲା। ତାପରେ 4 ବର୍ଷ ପରେ 1982ରେ ଆକୁ ଅର୍ଗାନାଇଜ କରିବା ଷ୍ଟାର୍ଟ କଲା ଅଲିମ୍ପିକ କାଉନସିଲ ଅଫ ଏସିଆ। କାହା ସୁପରଭିଜନ ଅଣ୍ଡରରେ? ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଅଣ୍ଡରରେ। ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଡିକ୍ଲେୟାର କରିଦେଇଛି ଯେ second largest multi sport event after the Olympic Games. ଆମେ ସମସ୍ତେ ଜାଣିଛେ, ସବୁଠୁ ବଡ଼ ସ୍ପୋର୍ଟସ ଇଭେଣ୍ଟ ହେଉଛି ଅଲିମ୍ପିକ ଗେମ୍ସ, ତାପରେ ଆସିଯିବ Asian Games. Clear? Next, International Olympic Committee related ହଉ କିମ୍ବା Olympic Council of Asia related ହଉ, ଏକ୍ଜାମିନର ମେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର? ଥୋମାସ ବ୍ୟାକ୍। କେବେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 23 ଜୁନ୍ 1894ରେ। କେଉଁ ଜାଗାରେ ହେଇଥିଲା? ପ୍ୟାରିସ, ଫ୍ରାନ୍ସରେ। ଏବେ ୟାର ହେଡକ୍ୱାର୍ଟର କୋଉଠି ଅଛି? ଲୋଜେନ୍, ସୁଇଜରଲ୍ୟାଣ୍ଡରେ ଅଛି। ଇଏ ହେଉଛି ତାର logo. Similarly, Olympic Council of ଏସିଆର ପ୍ରେସିଡେଣ୍ଟ ହେଉଛନ୍ତି ଶେଖ ଅହମ୍ମଦ ଅଲ ଫହାଦ ଅଲ ସଭା। ଇଏ କେବେ ଫାଉଣ୍ଡ କରାଯାଇଥିଲା? 16 ନଭେମ୍ବର 1982ରେ ନ୍ୟୁ ଦିଲ୍ଲୀରେ। ବଟ୍ ୟାର ହେଡକ୍ୱାର୍ଟର କୋଉଠି ଅଛି? କୁଏତ ସିଟି, କୁଏତରେ। କ୍ଲିୟର? ଇଏ ହେଉଛି ତାର ଲୋଗୋ, ମନେ ରଖିକି ଯିବେ। Symbol of Asian Games picture ଦେଖିପାରୁଛନ୍ତି। The Asian Games symbol is a bright sun in red with 16 rays, 16ଟା ରେ ଅଛି, and a white circle in the middle of its disc. Picture ଦେଖିପାରୁଛନ୍ତି, ଗୋଟେ ହ୍ୱାଇଟ୍ କଲର ଡିସ୍କ ଅଛି ଏ ଜାଗାରେ। ଏସିଆନ୍ ଗେମ୍ସ 2022 କୁହନ୍ତୁ କିମ୍ବା 2023 କୁହନ୍ତୁ, ଏକା କଥା, କେବଳ ଜାଣି ଯାଇଛନ୍ତି ସେଟା ଇମ୍ପୋର୍ଟାଣ୍ଟ। ହୋଷ୍ଟ ସିଟି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିସାରିଛି, ଆସିବ ମଧ୍ୟ। କେଉଁ ଜାଗା? ହଙ୍ଗଜୋ, ଚାଇନାରେ। ଡେଟ୍ 23 ସେପ୍ଟେମ୍ବରରୁ 8 ଅକ୍ଟୋବର 2023, ସମୁଦାୟ 15 ଦିନ। ଏଡିସନ୍ ହେଉଛି 19th Edison, ମନେ ରଖିବେ। କେତେଟା ଇଭେଣ୍ଟ ହେଲା? 4812 ଇଭେଣ୍ଟ ହେଲା। ନମ୍ବର ଅଫ୍ ସ୍ପୋର୍ଟସ ହେଲା 40। ଟର୍ଚର ନାଁ ହେଉଛି ଇଟର୍ନାଲ ଫ୍ଲେମ୍। ପାର୍ଟିସିପେଣ୍ଟ କଣ୍ଟ୍ରିଜ ହେଉଛି 45। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? 45 କଣ୍ଟ୍ରି। କ୍ଲିୟର? ମାସ୍କଟର ନାଁ ମନେ ରଖିଥାନ୍ତୁ, ଚେନ୍ ଚେନ୍, କଙ୍ଗ କଙ୍ଗ, ଲିଆନ୍ ଲିଆନ୍। ଇଏ ହେଉଛି ରୋବୋଟ୍ସ। ଏଇ ଯୋଉ ମୁଁ ଏବେ କହିଲି ମାସ୍କଟର ନାଁ, ତିନିଟା ରୋବୋଟର ନାଁ ଏଇଟା ଆକ୍ଚୁଆଲି ଚେନ୍ ଚେନ୍, କଙ୍ଗ କଙ୍ଗ, ଲିଆନ୍ ଲିଆନ୍। ମନେ ରହିଲା? ମନେ ରହିବ ବି ଆରାମସେ। ତାପରେ ମନେ ରଖିଥିବେ, 20th Asian Games 2026ରେ ଯୋଉଟା ହବାକୁ ଯାଉଛି, ସେଟା ହେଉଛି ଜାପାନର ନଗୋୟାରେ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ମାକ୍ସିମମ୍ ଫୋର୍ ଟାଇମ୍ସ ହୋଷ୍ଟ କରିଥିବା କଣ୍ଟ୍ରି ହେଉଛି ଥାଇଲାଣ୍ଡ, ଏଟା ବି ମନେ ରଖିଥିବେ। ଠିକ ଅଛି? ତ ବର୍ତ୍ତମାନ ଆମେ ଦେଖିବା ମେଡାଲ ଷ୍ଟାଣ୍ଡିଙ୍ଗସରେ ଟପ୍ କରିଛି କିଏ? ଚାଇନା। ସେକେଣ୍ଡ ହେଉଛି ଜାପାନ, ଥର୍ଡ ହେଉଛି ସାଉଥ କୋରିଆ, ଫୋର୍ଥ ହେଉଛି ଇଣ୍ଡିଆ, ଫାଇଭ ହେଉଛି ଉଜବେକିସ୍ତାନ। ଏ ଜାଗାରେ ଚାଇନା ସମୁଦାୟ 201 ଗୋଲ୍ଡ ଜିତିଛି ଆଉ ତାର ଟୋଟାଲ ମେଡାଲ ହେଉଛି 383। ଏ ଜାଗାରେ ଆପଣଙ୍କୁ କେବଳ ମନେ ରଖିବାକୁ ପଡ଼ିବ ଚାଇନା କେତେଟା ଗୋଲ୍ଡ ଜିତିଛି, ଜାପାନ କେତେଟା ଜିତିଛି, ସାଉଥ କୋରିଆ କେତେଟା ଜିତିଛି ଏବଂ ଇଣ୍ଡିଆ କେତେଟା ଗୋଲ୍ଡ ଜିତିଛି। ଗୋଲ୍ଡ କହିଲେ ପ୍ରଥମ ଚାରି ଜଣଙ୍କର ଟିକେ ମନେ ରଖିକି ଯିବେ। ତାପରେ ଇଣ୍ଡିଆର ସିଲଭର କେତେଟା? 38ଟା। ବ୍ରୋଞ୍ଜ କେତେଟା? 41ଟା। ସମୁଦାୟ ଇଣ୍ଡିଆର ହେଉଛି 107ଟା। ଆପଣଙ୍କୁ ଚାଇନାର ଟୋଟାଲ ମେଡାଲ ଟାଲି ବି ଟିକେ ମନେ ରଖିକି ଯିବେ, 383, ଇଣ୍ଡିଆର ହେଉଛି 107। କ୍ଲିୟର? ଇଣ୍ଡିଆର ସବୁ ମନେ ରଖିବାକୁ ପଡ଼ିବ, ଗୋଲ୍ଡ 28, ସିଲଭର 38, ବ୍ରୋଞ୍ଜ ହେଉଛି 41। ଆଉ ଏଇଥର ରେକର୍ଡ କଲା ଇଣ୍ଡିଆ କ'ଣ ନା India finishes with 107 medals, its highest haul ever. ଇଏ ତାର ହାଇଏଷ୍ଟ 107 ମେଡାଲ ଜିତିଛି ଇଣ୍ଡିଆ, ଆଗରୁ କେବେ 107ଟା ମେଡାଲ ପାଇନଥିଲା। କ୍ଲିୟର? ତ ଆପଣମାନେ ଜାଣିଥିବେ ଆକୁ ରାଙ୍କିଙ୍ଗ କେମିତି କରାଯାଏ, ଗୋଲ୍ଡ ମେଡାଲ ହିସାବରେ ଆକୁ ରାଙ୍କିଙ୍ଗ କରାଯାଏ। କ୍ଲିୟର ହେଲା? ତ ଏବେ ଆମେ ଦେଖିବା ଗୋଲ୍ଡ ମେଡାଲ ଯୋଉଟାକି 28 ଜଣ ପାଇଛନ୍ତି। ବୁଝିହେଲା? ଏ ଜାଗାରେ ଲିଷ୍ଟ ଅଛି, ଆକୁ ଥରେ ଦେଖିନେବେ। ଆଉ ଏ ଲିଷ୍ଟରୁ ଆପଣଙ୍କୁ ସେ କେମିତି କ୍ୱେଶ୍ଚିନ୍ ପଚାରିବ, ତାକୁ ମୁଁ ଲାଷ୍ଟରେ ଫ୍ରେମ୍ କରିଛି, ଦେଖିବା। ତ ଏ ଜାଗାରେ ମନେ ରଖିଥିବେ, 41 ଇୟର ପରେ ଇକ୍ୱେଷ୍ଟ୍ରିଆନ ଡ୍ରେସେସ୍ ଟିମ୍, ଯିଏକି ହୃଦୟ ବିପୁଲ ଛେଦା।
ଦିବ୍ୟକୃତି ସିଂ, ଅନୁଷ ଅଗ୍ରୱାଲା, ସୁଦୀପ୍ତି ହଜେଲା, ଏଇ ଚାରି ଜଣ ଇକ୍ୱେଷ୍ଟ୍ରିଆନରେ ଗୋଲ୍ଡ ମେଡାଲ ପାଇଛନ୍ତି। ପିକ୍ଚର ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ଛାଡ଼ିଥିଲି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ କରିଥିଲି। ସିମିଲାରଲି ଗୋଲ୍ଡ ଏମାନେ ସବୁ ଜିତିଛନ୍ତି। ଆକୁ ଆପଣ PDF ମୁଁ ପ୍ରୋଭାଇଡ କରିବି, ସେଥିରେ ଥରେ ଦେଖିନେବେ। ତାପରେ ସିଲଭର ସମୁଦାୟ 38 ଜଣ ପାଇଛନ୍ତି। ଆଉ ଆମର ଏଥଲିଟ୍ ତ ଆଙ୍କୁ ତ ଭୁଲି ହେବନି, ଜାଭଲିନ୍ ଥ୍ରୋରେ କିଶୋର କୁମାର ଜେନା, କିଶୋର କୁମାର ଜେନା, ଠିକ ଅଛି, ଯିଏକି ସିଲଭର ମେଡାଲ ଜିତିଛନ୍ତି। ସିମିଲାରଲି ସିଲଭର 38 ଜଣ ପାଇଛନ୍ତି। କ୍ଲିୟର? ତାପରେ ବ୍ରୋଞ୍ଜ ପାଇଛନ୍ତି 41 ଜଣ। ଆପଣମାନେ ଅଲରେଡି ତ ଦେଖି ସାରିଥିବେ, ନ୍ୟୁଜ୍ ପେପରରେ ହଉ କିମ୍ବା ଯେକୌଣସି ଜାଗାରୁ ବି ଦେଖି ସାରିଥିବେ। ତ ସେଇ ହିସାବରେ ଆମେ ଡାଇରେକ୍ଟ ବର୍ତ୍ତମାନ MCQ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଟିକେ ଓଡ଼ିଶା ରିଲେଟେଡ୍ ଆମେ ଟିକେ ଦେଖିନେବା। ଯେମିତିକି Odisha government announced a cash award of 5 lakh each to players and staff members of Indian men's hockey team. ମନେ ରହିଲା, ଇଣ୍ଡିଆନ୍ ମେନ୍ର ହକି ଟିମ୍ର ସମସ୍ତଙ୍କୁ 5 ଲକ୍ଷ ଟଙ୍କା ଲେଖାଏ ଦିଆଯାଉଛି, ଯିଏକି ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି। ତା ସହିତ ଅମିତ ରୋହିଦାସ, ଯିଏକି ମେନ୍ ହକି ଟିମ୍ର ଅଛନ୍ତି, ତାଙ୍କୁ ଦିଆଯିବ 1.5 crore for his role in country's historic gold in at the 19th Asian Games in Hangzhou. ତ ଏଥିରୁ ମନେ ରହିଲା ଯେ ଆମର ହକି ଟିମ୍ ଗୋଲ୍ଡ ଜିତିଛନ୍ତି, ତ ଅମିତ ରୋହିଦାସଙ୍କୁ 1.5 କ୍ରୋର ଦିଆଯାଉଛି। ଇଏ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। କ୍ଲିୟର? ଜେନା, କିଶୋର ଜେନା, ତାଙ୍କୁ ମଧ୍ୟ 1.5 କ୍ରୋର ଦିଆଯିବ। ସେ ସିଲଭର ମେଡାଲ ଜିତିଛନ୍ତି ଜାଭଲିନ୍ ଥ୍ରୋରେ। ଆଚ୍ଛା, ଜାଭଲିନ୍ ଥ୍ରୋରେ ଟପ୍ ଗୋଲ୍ଡ କିଏ ପାଇଛନ୍ତି ମନେ ରଖିବେ, କିଏ? ନୀରଜ ଚୋପ୍ରା। ସେ କେତେ ଦୂର ଫିଙ୍ଗିଥିଲେ ସେଇଟା ବି ଆପଣଙ୍କ ପାଇଁ ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ, ମାନେ ତାଙ୍କର ଥ୍ରୋ କେତେ ହାଏଷ୍ଟ ଥିଲା। ଠିକ ଅଛି। Also announced 10 lakh each for the Asian Games bound sports person from Odisha. ଓଡ଼ିଶାରୁ ଯେତିକି ଜଣ ବି ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ପର ହେଡ୍ 10 ଲାଖ ରୁପି ଯୋଉଟାକି ଦିଆଯାଉଛି। Clear? Also announced 50 lakh cash award for Odisha's hockey star Deep Grace Ekka. ଇଏ ଫିମେଲ ଯିଏ ତାଙ୍କୁ ବ୍ରୋଞ୍ଜ ମେଡାଲ ଯେହେତୁ ଜିତିଛି ଆମର ଟିମ୍, ତାଙ୍କୁ ଦିଆଯାଉଛି ଦୀପ ଗ୍ରେସ୍ ଇକ୍କାଙ୍କୁ 50 ଲାଖ କ୍ୟାଶ ଆୱାର୍ଡ। କ୍ଲିୟର? ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଅଛି ଯୋଉଟାକି ମନେ ରଖିବାକୁ ପଡ଼ିବ। ଆମର ଫର୍ମର ଇଣ୍ଡିଆନ ଆଥଲେଟ୍ ଯିଏକି କମଲଜିତ ସନ୍ଧୁ, ସିଏ ହେଉଛନ୍ତି ଫର୍ଷ୍ଟ ଓମେନ୍ ଯିଏକି 1970 ମସିହାରେ ଏସିଆନ୍ ଗେମ୍ସରେ 400 ମିଟର ରେସ୍ରେ ଗୋଲ୍ଡ ମେଡାଲ ଜିତିଥିଲେ। ତ ଫର୍ଷ୍ଟ ଗୋଲ୍ଡ ମେଡାଲିଷ୍ଟ ଓମେନ୍ ଯଦି କହିବା ଆମ ଇଣ୍ଡିଆର, ସେ ହେଉଛନ୍ତି କମଲଜିତ ସନ୍ଧୁ। Clear? There are only seven countries, namely India, Indonesia, Japan, Philippines, Sri Lanka, Singapore and Thailand. ସାତଟା କଣ୍ଟ୍ରି କେବଳ ସବୁଯାକ ଏଡିସନ ଗେମ୍ ଖେଳିଛନ୍ତି। କେଉଁ ଏଡିସନରେ ଆଉ କୋଉ କଣ୍ଟ୍ରି ଖେଳିନି ତ କୋଉ ଏଡିସନରେ ଆଉ କୋଉ କଣ୍ଟ୍ରି ଖେଳିନି, ବଟ୍ ଏଇ ସାତଟା ସବୁ ଏଡିସନ ଖେଳିଛନ୍ତି। କ୍ଲିୟର? ତାପରେ shooting fetched India the most number of gold medal, ସାତଟା। ସୁଟିଂରେ ସାତଟା ଗୋଲ୍ଡ ମେଡାଲ ପାଇଛନ୍ତି। ଏଥଲିଟ୍ସରେ ଛଅଟା, ଆର୍ଚେରୀରେ ପାଞ୍ଚଟା। Compound archer Jyothi Surekha Vennam and Oja Deotel won the most gold medal, ତିନିଟା, for the country. Jyoti Surekha Vennam, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କେଉଁ ପର୍ସନାଲିଟି ସେ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଦି ଜଣ ଯାକ କମ୍ପାଉଣ୍ଡ ଆର୍ଚରରେ ତିନିଟା ଗୋଲ୍ଡ ମେଡାଲ ଜିତିଛନ୍ତି। ତାପରେ India won seven medals in compound archery. ସମୁଦାୟ ଯଦି ମିଶାଇଦେବା, ସାତଟା ମେଡାଲ ଜିତିଛି କମ୍ପାଉଣ୍ଡ ଆର୍ଚେରୀରେ, including five gold, one silver, bronze each, ମାନେ ଗୋଟେ ବ୍ରୋଞ୍ଜ, ଗୋଟେ ସିଲଭର ଆଉ ପାଞ୍ଚଟା ଗୋଲ୍ଡ। କ୍ଲିୟର? ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କ'ଣ ରହିଲା? Flag bearer in opening ceremony, ଦି ଜଣ ହକିର କ୍ୟାପ୍ଟେନ୍, ହକି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପିକ୍ଚର ଦେଖିପାରୁଛନ୍ତି। ଲଭଲିନା ବୋରଗୋହେନ୍, ଅଲମ୍ପିକରୁ ଆଙ୍କୁ ତ ସମସ୍ତେ ଜାଣିଥିବେ, ଏସ୍ ବକ୍ସର, ପିକ୍ଚର ଦେଖିପାରୁଛନ୍ତି। ଇଏ ଥିଲେ ଓପନିଂ ସେରେମନିର ଫ୍ଲାଗ ବିୟରର। ସେମିତି କ୍ଲୋଜ ସେରେମନିରେ ଫ୍ଲାଗ ବିୟରର ହେଉଛନ୍ତି PR Sreejesh. ଆଙ୍କୁ ବି ଆପଣମାନେ ଅଲମ୍ପିକରୁ ବହୁତ ଭଲ ଭାବରେ ଜାଣିଥିବେ, ହକି ପ୍ଲେୟାର। ଠିକ ଅଛି, କ୍ଲିୟର? ତ ଫ୍ଲାଗ ବିୟରର କ୍ଲୋଜିଂ ସେରେମନି ଆଉ ଓପନିଂ ସେରେମନିରେ ମନେ ରଖିଯିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମ ଓଡ଼ିଶାରୁ 13 ଜଣ ପ୍ଲେୟାର ଯେଉଁମାନେ କି ସିଲେକ୍ଟ ହେଇଥିଲେ ଏସିଆନ୍ ଗେମ୍ସ ଖେଳିବା ପାଇଁ, ସେମାନଙ୍କର ନାଁ ମେନସନ୍ କରାଯାଇଛି ଏବଂ ସେମାନେ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି ତାକୁ ବି ଏ ଜାଗାରେ ମେନସନ୍ କରାଯାଇଛି। ଯେମିତିକି ଉଦାହରଣ ହେଉଛି ସାଇକ୍ଲିଷ୍ଟ ଦିନେଶ କୁମାର, ଠିକ ଅଛି, ପ୍ରଣତି ନାୟକ ଜିମ୍ନାଷ୍ଟ। କ୍ଲିୟର? ତ ଏବେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା। First question, which country won gold in 10 meter air pistol team event in Asian Games 2023? 10 meter air pistol team ରେ କିଏ ଜିତିଛନ୍ତି ସୁଟିଂ ରେ? ତାର କରେକ୍ଟ ଆନ୍ସର ହବ ଆମ ଇଣ୍ଡିଆ। ସେ ତିନି ଜଣ କିଏ କିଏ? ସରବଜୋତ ସିଂ, Arjun Singh Cheema and Shiva Narwal. Similarly, ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ। Who won the mixed doubles final tennis match at the 19th Asian Games in Hangzhou, China? Mixed doubles final tennis match କିଏ ଜିତିଛନ୍ତି? ତାର କରେକ୍ଟ ଆନ୍ସର ହବ ରୋହନ ବୋପାନା ଆଣ୍ଡ ରୁତୁଜା ଭୋସାଲେ। ଠିକ ଅଛି। India has won a gold medal in men's squash team event after beating which country at the Asian Games 2023? ଏଇ ଜାଗାରେ ଦେଖନ୍ତୁ ଭେରାଇଟି କେମିତି ଆପଣଙ୍କୁ ଦେଖିବାକୁ ମିଳୁଛି। ପର୍ଟିକୁଲାର ଏଇ ଜାଗାରେ ଟିମ୍ କଥା କୁହାଗଲା, କିଏ ଟିମ୍ ଯିଏକି ଗୋଲ୍ଡ ଜିତିଛି, ମାନେ କେଉଁ କଣ୍ଟ୍ରି ଜିତିଛି ଏ ଜାଗାରେ ପଚରାଗଲା ଟିମ୍ରେ। ତାପରେ କ୍ୱେଶ୍ଚିନ୍ରେ ଏମିତି ଅଛି ମିକ୍ସଡ ଡବଲ୍ସରେ କିଏ ଜିତିଲା। ତାପରେ କ୍ୱେଶ୍ଚିନ୍ ଅଛି ଇଣ୍ଡିଆ ଜିତିଲା ତ ଗୋଲ୍ଡ ମେଡାଲ, ଠିକ ଅଛି, କାହାକୁ ହରେଇକି ଜିତିଲା, ମାନେ କ୍ୱେଶ୍ଚିନ୍ କୋଉ ଟାଇପ୍ର ଫ୍ରେମ୍ ହେଇପାରେ ଏଥିରୁ ଆପଣ ଚିନ୍ତା କରନ୍ତୁ ଆଉ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ। ଠିକ ଅଛି, ଆଉ କ୍ୱେଶ୍ଚିନ୍ ଆସିବାଟା ତ ସୁନିଶ୍ଚିତ। ତ India has won a gold medal in men's squash team event after beating which country at the Asian Games 2023? ତ କାହାକୁ ହରେଇଲା? ପାକିସ୍ତାନକୁ ହରେଇଲା। ଠିକ ଅଛି, this was India's second ever gold medal in squash at the Asian Games. India's Murali Sreeshankar has won the silver medal in the men's long jump event at the Hangzhou Asian Games with a best jump of how many meters? ଏଇ ଟାଇପର ବି କ୍ୱେଶ୍ଚିନ୍ ଆପଣଙ୍କୁ ଆସିପାରେ। ନୀରଜ ଚୋପ୍ରାଙ୍କର ବେଷ୍ଟ ଥ୍ରୋକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ଏହାର କରେକ୍ଟ ଆନ୍ସର ହେଉଛି 8.19 meter. Wang Jianan of China won the gold medal with a jump of 8.22 meters. Clear? ତ ଇଏ ଆମ ଇଣ୍ଡିଆର ସିଲଭର ଜିତିଛନ୍ତି, ଚାଇନାର ୱାଙ୍ଗ ଜିଆନାନ ସିଏ ଗୋଲ୍ଡ ଜିତିଛନ୍ତି। The women's team of Sanjana Bathula, Karthika Jagadiswaran, Hiral Sandhu and Arathi Kasturi Raj have won the bronze medal in which sport event at the Asian Games 2023? ଏମିତି ନାଁ ବି କହିଦେଇଥିବ ଏବଂ କେଉଁ ସ୍ପୋର୍ଟରୁ ବିଲଙ୍ଗ କରନ୍ତି ତାକୁ ବି ନେଇକି କ୍ୱେଶ୍ଚିନ୍ ପଚାରି ଦେଇପାରେ। Roller skating. Clear? India's Parul Chaudhary has won the gold medal in the Asian Games 2023. She is related to which sport? ଏଇ ଟାଇପର ବି କ୍ୱେଶ୍ଚିନ୍ ଆସିବ। ତ ଏହାର କରେକ୍ଟ ଆନ୍ସର ହବ ଷ୍ଟିପଲ ଚେଜ୍। କରେକ୍ଟ ଆନ୍ସର ହବ steeplechase. Which team won the men's trap event team that secured gold in the 19th Asian Games? କିଏ ଜିତିଛି? ତ ଏହାର କରେକ୍ଟ ଆନ୍ସର ହେଉଛି ଆମ India. The Indian men's team comprising of Kynan Chenai, Zorawar Singh Sandhu and Prithviraj Tondiman has claimed gold in the trap event. Tajinder Pal Singh Toor has won gold in the Hangzhou Asian Games. He is related to which sport? ତାର କରେକ୍ଟ ଆନ୍ସର କ'ଣ ହବ? ଆପଣମାନେ ଯଦି ପ୍ରାକ୍ଟିସ୍ କରିସାରିଛନ୍ତି, ଅଲରେଡି ଦେଖି ସାରିଛନ୍ତି ବିଭିନ୍ନ ସୋର୍ସେସରୁ, ଦେନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏହାର କରେକ୍ଟ ଆନ୍ସର ହେଉଛି ସର୍ଟ ପୁଟ୍। ତ ଏହାର କରେକ୍ଟ ଆନ୍ସର ହେଉଛି shot put. Clear? India's Aditi Ashok has created history by clinching a first ever medal in the women's individual event at the 19th Asian Games. She is related to which sport? Aditi Ashok. The correct answer about golf ରୁ। ମନେ ରଖିଥିବେ golf ରୁ। Who has won Singapore's first Asian Games athlete gold medal for almost 50 years in the women's 200 meter final in Hangzhou? Singapore ରୁ। The correct answer about Shanti Pereira. Shanti Pereira. India's Anu Rani has won the gold medal in the Asian Games 2023. She is related to which sport? Anu Rani. ବହୁତ important. Correct answer ହବ javelin throw. ମନେ ରଖିଥିବେ ବହୁତ important ଏଟା Anu Rani. Indian players Jyoti Surekha Vennam and Praveen Ojha Delotel have won gold in the mixed team event at the Asian Games 2023. Jyoti and Praveen are related to which sport? ଟିକେ ସମୟ ପୂର୍ବରୁ I think ମୁଁ କହିସାରିଛି, ୟାର କରେକ୍ଟ ଆନ୍ସର ହବ archery. Javelin thrower Neeraj Chopra has won the gold medal at the Asian Games 2023 with a throw. ତାଙ୍କର ଥ୍ରୋ କେତେ ଥିଲା? ଅଲିମ୍ପିକ ଗେମ୍ରେ ଆପଣମାନଙ୍କ ଯଦି ମନେ ଥିବ, ସେ ଯୋଉ ଥ୍ରୋ କରୁଛନ୍ତି ସେ ବାରକୁ, ସେ ବାରର ଲେନ୍ଥ କେତେ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିଥିଲା। ଲେନ୍ଥ, I think ଲେନ୍ଥକୁ ନେଇକି ଆସିଥିଲା କିମ୍ବା ତାର ୱେଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ୟାର କରେକ୍ଟ ଆନ୍ସର ହବ 88.88 meter, 88.88 meter. ଠିକ ଅଛି। His second consecutive gold at the Asian Games following his victory in Jakarta 2018. 2018ରେ କୋଉଠି ଅର୍ଗାନାଇଜ କରାଯାଇଥିଲା? ଇଣ୍ଡୋନେସିଆ ଜାକାର୍ତ୍ତାରେ। Clear? Which team won the bronze medal at Asian Table Tennis Championship 2023? Table tennis ରେ ବ୍ରୋଞ୍ଜ କିଏ ଜିତିଲା? ଆମ ଇଣ୍ଡିଆ। ଠିକ ଅଛି। କାହାଠୁ ହାରିଲେ ଫାଇନାଲରେ? ସେମିଫାଇନାଲରେ ଚାଇନିଜ ତାଇପେରୁ ହାରିଲେ। Clear? Who among the following persons has, one second, ଏ କ୍ୱେଶ୍ଚିନ୍ଟା Who among the following persons has led the Indian contingent at the opening ceremony of the 19th Asian Games? ଟିକେ ସମୟ ପୂର୍ବରୁ କହିଥିଲି, ଏହାର କରେକ୍ଟ ଆନ୍ସର ହେବ ହରମନପ୍ରୀତ ସିଂ, ଯିଏକି ହକିରୁ ବିଲଙ୍ଗ କରନ୍ତି। ବକ୍ସର ହେଉଛନ୍ତି ଲଭଲିନା ବୋରଗୋହେନ୍। କ୍ଲିୟର? ଥିମ୍ କ'ଣ ରଖାଯାଇଛି? Tide surging in Asia. Theme ହେଉଛି tide surging in Asia. India's women cricket team has won the gold medal in the Asian Games 2023 by defeating which country in the final? India women cricket team gold medal ଜିତିଛନ୍ତି, ଫାଇନାଲରେ ହରେଇଲେ କାହାକୁ? ଶ୍ରୀଲଙ୍କାକୁ। Clear? Which of the following persons won India's first gold medal at the Asian Games 2022 in men's team 10 meter air rifle? First gold medal at the Asian Games 2022 in men's team କଥା କୁହାଯାଉଛି 10 meter air rifle ରେ। All of these. Rudrankksh Balasaheb Patil, Divyansh Singh Panwar, Aishwarya Pratap Singh Tomar. Neha Thakur has won the silver medal in Asian Games 2023. She is related to which of the following sport? Neha Thakur. Correct answer ହେବ ସେଲିଂ ରେ। ମନେ ରଖିଥିବେ, ସେଲିଂ ରେ। ଠିକ ଅଛି, ନେହା ଠାକୁର ମନେ ରଖିବେ। This is India's first medal in sailing in this edition. The 17-year-old finished with a net score of 27. 17 ବର୍ଷର ଜଣେ। The Indian dressage team has won the gold medal after how many years in Asian Games 2023? Already picture ବି ଦେଖେଇଥିଲି ଟିକେ ସମୟ ପୂର୍ବରୁ। ଏହାର କରେକ୍ଟ ଆନ୍ସର ହେବ 41 years. Aishwarya Pratap Singh Tomar has won the bronze medal in the ongoing Asian Games 2023. He is related to which of the following sport? Aishwarya Pratap Singh Tomar କେଉଁ ସ୍ପୋର୍ଟରୁ ବିଲଙ୍ଗ କରନ୍ତି? ତ କରେକ୍ଟ ଆନ୍ସର ହେବ ସୁଟିଂରୁ। Clear? Sift Kaur Samra has won India's first individual gold medal at the Asian Games 2023. She is related to which sport? First individual gold medal ଜିତିଥିଲେ, ତାର କରେକ୍ଟ ଆନ୍ସର ହେବ ସୁଟିଂରୁ। ଠିକ ଅଛି, 50 meter rifle shooting ରୁ। Which of the following cricket team has made a new record of scoring the highest run against Mongolia in the T20 format? ଆମେ ୟା ବିଷୟରେ କରେଣ୍ଟ ଆଫେୟାର ମଧ୍ୟ ଦେଖିଥିଲେ। ଏହାର କରେକ୍ଟ ଆନ୍ସର ହେବ ନେପାଳ। କାହା ଏଗେନଷ୍ଟରେ? ମଙ୍ଗୋଲିଆ ଏଗେନଷ୍ଟରେ। ୟୁବରାଜ ସିଂର ରେକର୍ଡ ମଧ୍ୟ ଭାଙ୍ଗିଦେଲେ ଦୀପେନ୍ଦ୍ର ସିଂ ଏରି, ଯିଏକି ନେପାଳରୁ ବିଲଙ୍ଗ କରନ୍ତି, 9ଟା ବଲରେ 50 ରନ୍ କରିକି। ଆଉ ହାଇଏଷ୍ଟ ନମ୍ବର କେତେ ରଖିଛନ୍ତି? 314। 314 ସ୍କୋର କରିଛନ୍ତି 120ଟା ବଲରେ। ନେକ୍ସଟ। ତ ଏତିକି ଥିଲା। ଏଇ ଟାଇପ୍ର ଆପଣଙ୍କୁ MCQ ଦେଖିବାକୁ ମିଳିବ ଏକ୍ଜାମରେ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.